ହାଇ ଏଭ୍ରିୱାନ୍, ଓଡ଼ିଆ ଇଜି ଟ୍ୟୁଟୋରିଆଲର ଆଉ ଏକ ନୂଆ ଅଧ୍ୟାୟକୁ ଅନେକ ଅନେକ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ଓଡ଼ିଆ ରଚନା ବନ ମହୋତ୍ସବ। ଆରମ୍ଭ କରିବା। ପ୍ରଥମେ ଉପକ୍ରମ। ଦେଶର ଅର୍ଥନୈତିକ ଜୀବନରେ ବନଭୂମିର ଆବଶ୍ୟକତା କାହାରିକୁ ଅବିଦିତ ନାହିଁ। ବହୁ ଦେଶ ନିଜର ବୈଶିଷ୍ଟ୍ୟପୂର୍ଣ୍ଣ ବନଜାତ ଦ୍ରବ୍ୟ ଦ୍ୱାରା ହିଁ ଧନଶାଳୀ ହୋଇ ଉଠିଛନ୍ତି। ଭାରତର ସୁବିସ୍ତୃତ ବନଭୂମି ଭାରତବର୍ଷର ଅର୍ଥନୈତିକ ବିକାଶରେ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶଗ୍ରହଣ କରିଅଛି। ଆଧୁନିକ ଓଡ଼ିଶା ଭୂଖଣ୍ଡର ତ୍ରୟ ପଞ୍ଚମାଂଶ ନିଘଞ୍ଚ ବନାନୀ ଦ୍ୱାରା ଆଚ୍ଛାଦିତ। ଏହି ସୁବିସ୍ତୃତ ବନାନୀ ମଧ୍ୟରୁ ନାନାବିଧ ବହୁ ମୂଲ୍ୟବାନ କାଷ୍ଠ, ବେତ୍ର, କାଷ୍ଠପତ୍ର, ଔଷଧ ବୃକ୍ଷ, ସୁନାରୀ ଛେଲି, ଲାଖ, ଝୁଣା, ମହୁ, ହାତୀଦାନ୍ତ, ଅସ୍ଥି, ଚର୍ମ, ଶିଙ୍ଗ, ନାନାବିଧ ପଶୁ ଓ ପକ୍ଷୀ ମିଳିଥାଏ। ଏହାଦ୍ୱାରା ରାଜ୍ୟର ଅର୍ଥଭଣ୍ଡାର ବହୁ ପରିମାଣରେ ପରିପୂର୍ଣ୍ଣ ହୋଇଥାଏ। ମେଘ ଆକର୍ଷଣ ଶକ୍ତି ନିଘଞ୍ଚ ବନାନୀର ଆଉ ଏକ ନୈସର୍ଗିକ ଗୁଣ। ଅସୀମ ଆକାଶର ତୁଙ୍ଗ ଭାଗରେ ଭାସମାନ ମେଘମାଳାକୁ ବନଭୂମି ହିଁ ଆକର୍ଷଣ କରିଥାଏ। ତେଣୁ ଦେଶରେ ଜଳାଭାବ ଓ ମରୁଡ଼ିର ଆଶଙ୍କା ରହିପାରେ ନାହିଁ। ବର୍ଷଣଲବ୍ଧ ଜଳରାଶିକୁ ଏହି ନିଘଞ୍ଚ କାନନ ହିଁ ତାର ନିବିଡ଼ ବୃକ୍ଷଲତା ଓ ଗୁଳ୍ମ ସମ୍ଭାର ଦ୍ୱାରା ସଞ୍ଚିତ କରି ସାରା ବର୍ଷ ଧରି କ୍ରମେ କ୍ରମେ ନଦୀ ନଦୀଙ୍କୁ ଅର୍ପଣ କରେ। ତେଣୁ ତୀରବାସୀ ଜନସାଧାରଣ ସାରା ବର୍ଷ ଧରି ଜଳ ପ୍ରାପ୍ତିର ସୌଭାଗ୍ୟ ଲାଭ କରିଥାନ୍ତି। ଦେଶରେ ମୃତ୍ତିକା ସଂରକ୍ଷଣରେ ବନଭୂମିର କାର୍ଯ୍ୟ ଉଲ୍ଲେଖଯୋଗ୍ୟ। କିନ୍ତୁ ଅଧୁନା ଜନସାଧାରଣଙ୍କର ଦୂରଦର୍ଶିତାର ଅଭାବ ହେତୁ ଭାରତରେ ବନ ସମ୍ପଦ କ୍ରମେ ଖର୍ବ ହେବାକୁ ବସିଅଛି। ଦେଶର ବୃହତ୍ତମ ସ୍ୱାର୍ଥ ଦୃଷ୍ଟିରୁ ବନଭୂମିକୁ ଅଦୂରଦର୍ଶୀ ଠିକାଦାର ଏବଂ କତିପୟ ଅଜ୍ଞ ଜନଗୋଷ୍ଠୀଙ୍କର ସଂକୀର୍ଣ୍ଣ ସ୍ୱାର୍ଥ ସମ୍ପୃକ୍ତ ଆକ୍ରମଣରୁ ରକ୍ଷା କରିବା ଯେତିକି ଆବଶ୍ୟକ, ନୂତନ ଚାରା ସବୁ ରୋପଣ କରି ନୂତନ ବନଭୂମିମାନ ସୃଷ୍ଟି କରିବା ସେତିକି ଆବଶ୍ୟକ। ଏହା କେବଳ ସରକାରଙ୍କର ଜଙ୍ଗଲ ବିଭାଗର ଦାୟିତ୍ୱରେ ସୀମାବଦ୍ଧ ରହିବା ଅନୁଚିତ। ଏଥିରେ ଦେଶର ଜନସାଧାରଣଙ୍କର ମଧ୍ୟ ଗୁରୁ ଦାୟିତ୍ୱ ଓ ନିଷ୍ଠାପୂର୍ଣ୍ଣ କର୍ତ୍ତବ୍ୟ ରହିବା ଆବଶ୍ୟକ। ଭାରତବର୍ଷରେ ଏହିପରି ଏକ ଉପାଦେୟ ବାୟୁମଣ୍ଡଳ ସୃଷ୍ଟି କରିବା ପାଇଁ ଏବଂ ଦେଶର ଜନସାଧାରଣ ତଥା ଛାତ୍ର ସାଧାରଣଙ୍କୁ ଏ ଦିଗରେ ପ୍ରଭାବିତ କରିବା ପାଇଁ ଭାରତ ସରକାର ପ୍ରତିବର୍ଷ ସମଗ୍ର ଭାରତବର୍ଷରେ ବନ ମହୋତ୍ସବ ପାଳନର ସୁବ୍ୟବସ୍ଥା କରିଅଛନ୍ତି। ହେଇଗଲା ଉପକ୍ରମ। ପରବର୍ତ୍ତୀ ପଏଣ୍ଟକୁ ଆସିବା, ବନ ମହୋତ୍ସବ ପାଳନ ସମୟ। ଭାରତ ସରକାରଙ୍କର ସାଧୁ ଉଦ୍ୟମ ଫଳରେ ବିଗତ 1950 ମସିହାରୁ ଭାରତବର୍ଷର ସକଳ ସ୍ଥାନରେ ପ୍ରତ୍ୟେକ ବର୍ଷ ବନ ମହୋତ୍ସବ ପାଳିତ ହେଉଅଛି। ବନ ମହୋତ୍ସବ ପ୍ରତିବର୍ଷ ଆଷାଢ଼ ମାସ ମଧ୍ୟରେ ଏକ ସପ୍ତାହ ବ୍ୟାପୀ ଅନୁଷ୍ଠିତ ହୁଏ। ତେଣୁ ଏହି ମହୋତ୍ସବକୁ ବନ ମହୋତ୍ସବ ସପ୍ତାହ ବୋଲି କୁହାଯାଏ। ବନ ମହୋତ୍ସବ ସପ୍ତାହ ଆଷାଢ଼ ମାସ ହିଁ ଆଦ୍ୟ ମୌସୁମୀର ବାରି ପ୍ରବାହ ହେତୁ ବୃକ୍ଷରୋପଣ ନିମିତ୍ତ ସୁପ୍ରଶସ୍ତ ଅଟେ। ତେଣୁ ବନ ମହୋତ୍ସବ ପାଳନ ନିମିତ୍ତ ଏହି ସମୟ ହିଁ ଉପଯୁକ୍ତ ଅଟେ। ବର୍ତ୍ତମାନ ଜାଣିବା ବନ ମହୋତ୍ସବ ପାଳନ ପଦ୍ଧତି। ବନ ମହୋତ୍ସବ କାଳ ଆଗତ ପ୍ରାୟ ଦେଖି ଭାରତ ସରକାରଙ୍କ ଜଙ୍ଗଲ ବିଭାଗ ବଡ଼ ତତ୍ପର ହୋଇଉଠନ୍ତି। ଜଙ୍ଗଲ ବିଭାଗର ଉଚ୍ଚ କର୍ମକର୍ତ୍ତାଙ୍କଠାରୁ ଆରମ୍ଭ କରି ନିମ୍ନ କର୍ମଚାରୀ ପର୍ଯ୍ୟନ୍ତ ସମସ୍ତେ ଏଥିନିମିତ୍ତ ପ୍ରସ୍ତୁତିରେ ଲାଗିପଡ଼ନ୍ତି। ଏହି ଉତ୍ସବ ପାଳନ ପଦ୍ଧତି ବର୍ଣ୍ଣନା କରି ସରକାରଙ୍କର ବିଭିନ୍ନ ବିଭାଗକୁ ସମ୍ବାଦ ପ୍ରେରିତ ହୁଏ। ତଦନୁସାରେ ଅନ୍ୟାନ୍ୟ ସରକାରୀ ବିଭାଗ ଗୁଡ଼ିକ ମଧ୍ୟ ବନ ମହୋତ୍ସବ ପାଳନ ନିମିତ୍ତ ନିଜ ନିଜର କର୍ମଚାରୀଙ୍କୁ ଜାଗ୍ରତ କରି ରଖନ୍ତି। ସରକାରୀ ବିଭାଗ ଗୁଡ଼ିକ ସହିତ ସମ୍ପୃକ୍ତ ବେସରକାରୀ ଅନୁଷ୍ଠାନ ଗୁଡ଼ିକୁ ମଧ୍ୟ ଏହି ବନ ମହୋତ୍ସବ ପାଳନ କରିବା ନିମିତ୍ତ ଅନୁରୋଧ ପତ୍ର ପ୍ରେରିତ ହୁଏ। ଦେଶର ଶିକ୍ଷା ବିଭାଗ ଏହିପରି ଭାବରେ ଅନୁରୁଦ୍ଧ ହୋଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନଙ୍କ ନିକଟକୁ ନିର୍ଦ୍ଦେଶ ପତ୍ର ପ୍ରେରଣ କରନ୍ତି। ପଲ୍ଲୀଭୂମିର ନିର୍ବାଚିତ ସଂଗଠନ, ଗ୍ରାମ ପଞ୍ଚାୟତ ଗୁଡ଼ିକ ନିର୍ଦ୍ଦେଶ ପାଇ ତତ୍ପର ହୋଇ ଉଠନ୍ତି। ବନ ମହୋତ୍ସବ ପାଳନ ନିମିତ୍ତ ସାରା ଭାରତବର୍ଷରେ ଏକ ବ୍ୟାପକ ଉନ୍ମାଦନା ଖେଳିଯିବାର ଦେଖାଯାଏ। ବନ ମହୋତ୍ସବ ପାଳନର ପ୍ରଧାନ କର୍ତ୍ତବ୍ୟ ହେଉଛି ନୂତନ ବୃକ୍ଷରୋପଣ। ବନ ମହୋତ୍ସବ ସପ୍ତାହରେ ପ୍ରତ୍ୟେକ ବ୍ୟକ୍ତି ଅନ୍ତତଃ ଗୋଟିଏ ଲେଖାଏଁ ବୃକ୍ଷରୋପଣ କରିବେ ଏବଂ ଉକ୍ତ ରୋପିତ ବୃକ୍ଷ ଚେର ବିସ୍ତାର କରି ବଞ୍ଚି ପାରିଲା ପର୍ଯ୍ୟନ୍ତ ତାର ରକ୍ଷଣାବେକ୍ଷଣ ପ୍ରତି ଦୃଷ୍ଟି ଦେଉଥିବେ। ପ୍ରତ୍ୟେକ ବ୍ୟକ୍ତି ନିଜେ ବୃକ୍ଷରୋପଣ କରିବେ ଏବଂ ଏହିପରି ଭାବରେ ବୃକ୍ଷରୋପଣ କରିବା ନିମନ୍ତେ ଅନ୍ୟମାନଙ୍କୁ ପ୍ରବର୍ତ୍ତାଇବେ।
ଭାରତର ବନ ମହୋତ୍ସବ ପାଳନରେ ଭାରତର ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଅନ୍ୟାନ୍ୟ ଲୋକପ୍ରତିନିଧି, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ମନ୍ତ୍ରୀଗଣ ଅଂଶଗ୍ରହଣ କରନ୍ତି। ସେମାନେ ମଧ୍ୟ ନିର୍ଦ୍ଦିଷ୍ଟ ସ୍ଥାନରେ ବୃକ୍ଷରୋପଣ କରି ଏହି ଉତ୍ସବ ପାଳନ କରିଥାନ୍ତି। ସେମାନେ ମହୋତ୍ସବ ସପ୍ତାହ ପାଳନର ଉଦ୍ଦେଶ୍ୟ ଓ ଉପକାରିତା ବିଷୟରେ ବିଭିନ୍ନ ସଭା ସମିତିରେ ଭାଷଣ ଦିଅନ୍ତି। ଜନସାଧାରଣଙ୍କ ଉଦ୍ଦେଶ୍ୟରେ ସମ୍ବାଦପତ୍ର ଗୁଡ଼ିକୁ ଏ ବିଷୟରେ ଉପାଦେୟ ବାର୍ତ୍ତାମାନ ପ୍ରେରଣ କରନ୍ତି। ବନ ମହୋତ୍ସବ ପାଳନ ପ୍ରସଙ୍ଗ ଏବଂ ବନଭୂମିର ଉପାଦେୟତା ସମ୍ପର୍କରେ ବହୁ ଉପାଦେୟ ପ୍ରବନ୍ଧ ସମ୍ବାଦପତ୍ରର ପୃଷ୍ଠା ଗୁଡ଼ିକରେ ପରିପୂର୍ଣ୍ଣ ହୁଏ। ବନ ମହୋତ୍ସବ ନିମିତ୍ତ ବ୍ୟାପକ କାର୍ଯ୍ୟକ୍ରମ ଘେନି ଭାରତର ଦୂରଦର୍ଶନ, ଆକାଶବାଣୀ ମଧ୍ୟ ତତ୍ପର ହୋଇ ଉଠନ୍ତି। ସେହି ଉତ୍ସବରେ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ସେମାନଙ୍କର ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ସହିତ ଯୋଗଦାନ କରିବାର ଦେଖାଯାଏ। ସେମାନେ ବିଦ୍ୟାଳୟ ଓ ମହାବିଦ୍ୟାଳୟ ପ୍ରାଙ୍ଗଣରେ ବୃକ୍ଷମାନ ରୋପଣ କରି ସେଗୁଡ଼ିକର ତତ୍ତ୍ୱାବଧାନ କରନ୍ତି। ବନ ମହୋତ୍ସବ ଉତ୍ସବରେ ରୋପଣ ଯୋଗ୍ୟ ବୃକ୍ଷମାନଙ୍କ ମଧ୍ୟରେ ଆମ୍ବ, ପଣସ, ବଂଶକୁଞ୍ଜ, ନିମ୍ବ, ବର ଓ ଅଶ୍ୱତ୍ଥ ବୃକ୍ଷ ପ୍ରଧାନ ଅଟେ। ବର୍ତ୍ତମାନ ଜାଣିବା ଉପସଂହାର ବା ଶେଷ କଥା। ଭାରତର ଅର୍ଥନୈତିକ ବିକାଶ ତଥା କୃଷିର ଉନ୍ନତି ଦ୍ୱାରା ଦେଶବାସୀଙ୍କର ଖାଦ୍ୟ ସଂସ୍ଥାନ ପାଇଁ ବୃକ୍ଷ ସମ୍ପଦ ବୃଦ୍ଧିର ଆବଶ୍ୟକତାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ବୃକ୍ଷ ସମ୍ପଦର ବୃଦ୍ଧି ଘଟିଲେ ଦେଶରେ ଜାଳେଣୀ କାଠର କୌଣସି ଅଭାବ ରହିବ ନାହିଁ। ତାହାହେଲେ ଅନେକ ଲୋକ ଗୋବର ସବୁକୁ ଜାଳ ରୂପେ ବ୍ୟବହାର ନ କରି ସେଗୁଡ଼ିକୁ କୃଷି କ୍ଷେତ୍ରରେ ପ୍ରୟୋଗ କରିବାର ସୁଯୋଗ ଲାଭ କରିପାରିବେ। କୃଷି କ୍ଷେତ୍ରରେ ଉତ୍ପାଦିକା ଶକ୍ତିକୁ ଗଠନମୂଳକ ଭାବରେ ବୃଦ୍ଧି କରିବାର ଶକ୍ତି ପ୍ରଧାନତଃ ଗୋମୟ ମଧ୍ୟରେ ରହିଅଛି। ତେଣୁ ପ୍ରତ୍ୟେକ ଗ୍ରାମରେ ଗ୍ରାମବାସୀଙ୍କ ନିମିତ୍ତ ବୃକ୍ଷ ସମ୍ପଦ ବୃଦ୍ଧି କରିବା ଏକାନ୍ତ ଆବଶ୍ୟକ। ପ୍ରତ୍ୟେକ ବର୍ଷ ବନ ମହୋତ୍ସବ ଆମ୍ଭମାନଙ୍କୁ ଅନ୍ୟାନ୍ୟ ପ୍ରସଙ୍ଗ ମଧ୍ୟରେ ଏ ବିଷୟକୁ ମଧ୍ୟ ସ୍ମରଣ କରାଇଦିଏ। ଦେଶର ବୃକ୍ଷ ସମ୍ପଦ ବୃଦ୍ଧି ନିମିତ୍ତ ଛାତ୍ରମାନଙ୍କର ମଧ୍ୟ ଗୁରୁ କର୍ତ୍ତବ୍ୟ ରହିଅଛି। ଉପାଦେୟ ଫଳ ବୃକ୍ଷରୋପଣ, ଫଳ ଉଦ୍ୟାନ ସୃଷ୍ଟି ଏବଂ ଅନ୍ୟାନ୍ୟ ବୃକ୍ଷରୋପଣ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସମ୍ଭବ। ସେମାନେ ବନ ମହୋତ୍ସବରେ ଉପଯୁକ୍ତ ଅଂଶଗ୍ରହଣ କରି ଦେଶର ଜନସାଧାରଣଙ୍କ ସମ୍ମୁଖରେ ସମୁଚିତ ଆଦର୍ଶ ଉପସ୍ଥାପିତ କରିବେ ବୋଲି ଆଶା କରାଯାଏ। ତ ଏ ଥିଲା ଆଜିର ରଚନା ବନ ମହୋତ୍ସବ। ଏ ରଚନାଟି କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି ଗୋଟେ ଲାଇକ୍ କରିବେ, ଅନ୍ୟମାନେ ଜାଣିବା ପାଇଁ ୟାକୁ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଅଲ୍ ଅପସନ୍ ସିଲେକ୍ଟ କରିବେ, ଯାହାଫଳରେ ପରବର୍ତ୍ତୀ ସମୟରେ ମୁଁ ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି ତାହା ଆପଣମାନେ ପାଇପାରିବେ। ତେବେ ଆଜି ପାଇଁ ରଖୁଛି, ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନୂଆ ଟପିକ୍ ସହିତ। ସେ ପର୍ଯ୍ୟନ୍ତ thank you, take care, bye bye and have a lovely day.